ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ନୂଆ ରେସିପିରେ ଆପଣମାନଙ୍କୁ ମୁଁ ଭାରତୀ ମେହେର ବହୁତ ବହୁତ ସ୍ୱାଗତ କରୁଛେଁ। ଆଜିର ରେସିପି ଦେଖମା ଆସୁନ୍, ପୋଇ ଶାଗ ବା ଲହ ଶାଗ କୁହାସି। ତ ଆଜିର ରେସିପିକେ ଷ୍ଟାର୍ଟ କରିଦେମା ଚାଲୁନ୍। ମୁଇଁ ଏଇଟା ଶାଗକେ ତାର୍ ଡେମ୍ଫ ମାନକେ ଟିକେ ଟିକେ ଛିଡ଼େଇ ନେଇଯାଇଛେଁ। ତ ଆଜିର ରେସିପି ଏଇଟା ଆମର୍ ପୋଇ ଶାଗର। ତ ଶାଗରେ ଥିସି ବହୁତ ଭରପୁର ପରିମାଣରେ ଇ ଭିଟାମିନ୍, ଆଉ ଇ ଭିଟାମିନ୍ ଥିବା କାରଣରୁ ଆମର ଆଖିକେ ବହୁତ ବଢ଼ିଆ ସାହାଯ୍ୟ କର୍ସି। ଆଖିର ଦୃଷ୍ଟି ଶକ୍ତି ବଢ଼୍ସି, ଆଖି କମଜୋର ନି ପଡ଼େ ବହୁତ କମ୍ ଟାଇମ୍ରେ। ଆଉ ଏଥିରେ ଆମେ ତାର୍ ଡେମ୍ଫ ମାନେ ଛିଡ଼େଇ ନେଇଯାଉଛୁଁ ଶାଗର। ତାପରେ ଆମେ ରାନ୍ଧମା। ଏଥିରେ କାଣା କାଣା ସବୁ ପଡ଼ବା ଆପଣମାନଙ୍କୁ ଦେଖାମି। ତ ଭିଡ଼ିଓକେ ପୁରା କଣ୍ଟିନ୍ୟୁ କରୁନ୍। ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ ଟିକେ କରିଦେବେ ଆଉ କମେଣ୍ଟ କରିବେ, ଆପଣମାନଙ୍କର ଆଡ଼େ କେନ୍ତା ରାନ୍ଧସନ୍ ପୋଇ ଶାଗ୍କେ। ଆମର୍ ଆଡ଼େ ତ ଏନ୍ତା ରାନ୍ଧସୁଁ, ପୋଇ ଶାଗ୍କେ ଏନ୍ତା ଆମ୍ଭିଲା କରି ଏକା ରାନ୍ଧସନ୍। ଏଥିରେ ପଡ଼ବା ଆମର୍ ମାଖନ୍, ଏଥିରେ ଟମାଟର ଦୁଇଟା ଦେମା। ଆଉ ଯଦି କମ୍ ଖଟା ଲାଗ୍ବା ବେଲେ ଆମ୍ବୁଲ୍ ବି ପଡ଼୍ସି। ତ ଟମାଟରରେ ଆଉ ହେଣ୍ଡୁଆରେ ତ ତାର୍ ଖଟା ଅଂଶଟା ବାହାରି ଆସ୍ବା। ଆଉ ଏଥିରେ ଗୋଟେ କଢ଼େଇ ବସେଇ ନେଲି, ତେଲ୍ ଦେଇଦେଲି। ତେଲଟା ଗରମ ହେଇଗଲେ ଏଥିରେ ସୁର୍ଷୋ ଆଉ କଞ୍ଚା ଲଙ୍କା ଦୁଇଟା ଫୁଟାମା। ଆଉ ଏଥିରେ ପକାମା ଆମର୍ ହେଣ୍ଡୁଆକେ। ହେଣ୍ଡୁଆ ପକାଲେ ଆମେ ଫାଷ୍ଟରୁ ଭାଜିକି ରଖିଦେଇଥିମା, ଲାଷ୍ଟକେ ପକାମା। ତ ଯଦି ଆମେ ଆଗରୁ ପକାଲେ ହେଣ୍ଡୁଆରେ ଥିସି କଷା ଅଂଶ, କଷା ଅଂଶଟା ବାହାରି ଆଏସି ଆଉ ଟେଷ୍ଟଟା ବିଗିଡ଼େଇ ଦେସି। ଯେନ୍ସି ବି ରେସିପିରେ ଆମେ ଦଉଛୁଁ, ତ ଆମର୍ ହେଣ୍ଡୁଆକେ ଫାଷ୍ଟରୁ ଦିଆନି ହୁଏ, ଲାଷ୍ଟକେ ଦିଆହେସି। ତ ହେଣ୍ଡୁଆଟେ ଭାଜିକରି ରଖିଦେଇଥିମା ଆଉ ଏଥିରେ ଶାଗ୍କେ ଲଗାମା। ତ ହେଣ୍ଡୁଆକେ ପୁରା ଲାଲ୍ କରି ଭାଜି ନେମା। ଲାଲ୍ କରି ଭାଜିଲା ପରେ ଆମର୍ ବାସ୍ନାଟା ପୁରା ମହକି ଆଏସିନ। ତ ଭାଜିବାର୍ ପରେ ଘର୍ ସାରା ମହକି ଯାଏସି ଆମର୍ ହେଣ୍ଡୁଆର ବାସ୍ନା। ହେଣ୍ଡୁଆ ବେଲେ ତ ଜାନିଥିବେ, କଡି ହେଣ୍ଡୁଆ ବାଉଁଶରୁ ଏକା ତିଆରି ହେସି। ଆଉ ଇଆଡ଼େ ମୁଇଁ ରଖ୍ଲିନ ଶାଗ୍କେ ଧୋଇକରି, ଟମାଟର୍କେ କାଟିକରି ଛୋଟ୍ ଛୋଟ୍ ପିସ୍ କରି, ଆଉ ଦେଖୁନ୍, ମାଖନ୍କେ ବି ଛୋଟ୍ ଛୋଟ୍ ସାଇଜ୍ରେ କାଟି ନେଇଛେଁ, ଯେନ୍ତାକି ଆମର୍ ଶାଗ୍ରେ ସିଝି ପାର୍ବା ବାଗି। ତ ଶାଗ୍, ଟମାଟର୍ ଆଉ ମାଖନ୍କେ ଗୁଟେ କରିଦେମା, ଗୋଟେ ଜାଗାରେ ଏକା ଦେଇଦେମାନ। ଆଉ ଇଆଡ଼େ ମୁଇଁ ହେଣ୍ଡୁଆକେ ଭାଜି କରି ରଖିନେଇଛେଁ ଗୋଟେ ଜାଗାରେ। ଆଉ ଇଆଡ଼େ ଆମେ ତେଲ୍ ନି ଦଉନ, ଏଥିରେ ପଝନାଟା ପଡ଼ିଛେ। ଆଉ ଏବେ ଶାଗ୍କେ ଲଗେଇ ନେଇଯିମା। ଶାଗ୍କେ ଲଗାଲା ପରେ ଆମର୍ ଏଥିରେ ନୁନ୍ ଦେଇକରି କିଛି ଟାଇମ୍ ଡାବି ଦେମା, ଯେନ୍ତା ସିଝିଯିବା, ତାର୍ ପାଣି ଅଂଶ ସବୁ ବାହାରି ଆସ୍ବା। ଦେଖୁନ୍, ନୁନ୍ ଟିକେ ଯେତେ ସ୍ୱାଦ ହିସାବେ ଦେବେ। ଆଉ ସବୁକେ ଘାଣ୍ଟି ଘୁଣ୍ଟା କରି ବସେଇଦେମା। କମ୍ ଟାଇମ୍ରେ ସିଝି ଯାଏସି ନ ଶାଗ୍ଟା, ବହୁତ କମ୍ ଟାଇମ୍ରେ ସିଝସି, ବହୁତ ହାଲକା ଥିସି। ଆଉ ଏଥିରେ ଟମାଟର୍କେ ବି ଦେଇଦେମା। ଟମାଟର୍କେ ଦେଲା ପରେ ଆମର୍ କିଛି ଟାଇମ୍ ଘୋଡ଼େଇ ନେଇଯିମା। ଦେଖୁନ୍, ସବୁକେ ପୁରା ଭାବେ ସନ୍ତୁଲିକି ନେଇଯିମା ପହେଲା। ସନ୍ତୁଲିଲା ପରେ ଆମର୍ ଘୋଡ଼େଇଟା କରିଦେମା, ଯେନ୍ତା ସିଝି ପାର୍ବା। ତ କିଛି ଟାଇମ୍ ହେଲା ପରେ ଆମର୍ ଶାଗ୍ ବି ସିଝିଗଲାନ, ଏଥିରେ ମାଖନ୍ ବି ସିଝି ଯାଇଛେ। ଆଉ ଏଥିରେ ଦେମା ଟିକେ ଆମ୍ବୁଲ୍, କମ୍ ଖଟା ଲାଗ୍ବା ବୋଲିକରି ଆମର୍ ଆମ୍ବୁଲ୍ ଟିକେ ବି ପକାମା ଏଥିରେ। ଆଜିକାଲି ହାଇବ୍ରିଡ଼୍ ପାତଲଘଣ୍ଟା ଥିଲା, ସେଥିର ଲାଗି ମୁଇଁ ଆମ୍ବୁଲ୍ ଟିକେ ଦେଲି। ଦେଶୀ ଟମାଟର୍ ଯଦି ହେଲା ବେଲେ ଆମର୍ ଆମ୍ବୁଲ୍ ପକାବା ଜରୁରୀ ନି ପଡ଼େ। ତ ଏବେ ଆମର୍ ଶାଗ୍ଟା ପୁରା ରେଡ଼ି ହେଇଗଲାନ। ଦେଖୁନ୍, ରେଡ଼ି ବାଲ୍ ସିଝିଗଲା ସବୁ। ମାଖନ୍, ଟମାଟର୍, ଶାଗ୍ ଏକାଥରକେ ସବୁ ଯାକ ସିଝିଗଲା। ଏଥିରେ ସିଝିଲା ପରେ ମୁଇଁ ଏଥିର ମାଖନ୍କେ ଟିକେ ଟିକେ ଜଷ୍ଟ ବିଲେଇ ଦଉଛେଁ। ବିଲେଇ ଦେଲେ ଏଥିରେ ଶାଗ୍ର ଗ୍ରେଭିଟା ଆସ୍ବା ବୋଲି। ଆଉ ଟମାଟର୍ ବି ସବୁ ବିଲିଗଲା, ମାଖନ୍ ବି ସବୁ ସିଝି ଯାଇଛେ। ଆଉ ବିଲିଲା ପରେ ପୁରା ଭାବେ ଆମର୍ ଶାଗ୍ଟା ହେଇଯାଇଛେ। ତାପରେ ଏଥିରେ ଆମର୍ ଭାଜିଥିଲା ହେଣ୍ଡୁଆକେ ଲଗେଇଦେମା। ହେଣ୍ଡୁଆ ଲଗାଲା ପରେ ଘାଣ୍ଟି ଘୁଣ୍ଟା ଦେଇକରି ତାପରେ ଗ୍ୟାସ୍କେ ବନ୍ଦ କରିଦେମା। ତାପରେ ଆମର ଆଜିର ରେସିପି ଆପଣମାନଙ୍କୁ କେନ୍ତା ଲାଗଲା, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ ଟିକେ କରିଦେଇକରି ବେଲ୍ ଆଇକନ୍ ଘଣ୍ଟିକେ ଦବେଇ ଦେବେ, ତାକି ମୋର୍ ଭିଡ଼ିଓ ମାନେ ଆପଣମାନଙ୍କର ପାଖକେ ସବୁରୁ ଆଗ ପହଞ୍ଚି ପାରବା। ତ ଆଜିର ଭିଡ଼ିଓକେ ଇନ ରଖମାନ, ଫିର୍ ନୂଆ ଭିଡ଼ିଓରେ ଆପଣମାନଙ୍କ ସାଙ୍ଗେ ଦେଖା ହେବା। ସେତେବେଲେ ତକ୍ ରହୁଛେଁ। Bye bye friends, thanks for watching.